HR ଯେତେବେଳେ ଥିଲେ ସେଇ କାମ ଆପଣଙ୍କୁ ବେଶୀ ଭଲ ଲାଗୁଥିଲା ନା ବର୍ତ୍ତମାନ ଅଭିନୟ ବେଶୀ ଭଲ ଲାଗୁଛି କରିବାକୁ?
ଡିସାଇଡ୍ କରିହେବନି, ବଟ୍ ହଁ, ମୋତେ ଅଭିନୟ ବେଶୀ ଭଲ ଲାଗୁଛି, because ଏଚ୍ଆର୍ରେ ଗୋଟେ ଜାଗାରେ ବସିକିନା ଲ୍ୟାପଟପ୍ ସାମ୍ନାରେ ଟିକ୍ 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 ଟିକ୍।
ବୟଫ୍ରେଣ୍ଡ?
ବୟଫ୍ରେଣ୍ଡ ମୋର କେହି ନାହାନ୍ତି।
ଯେଉଁମାନେ ଆପଣଙ୍କ ସହିତ ଅଛନ୍ତି, ବର୍ତ୍ତମାନ କାମ କରୁଛନ୍ତି, କେତେ କୋଅର୍ଡିନେଟ୍ କରୁଛନ୍ତି ଆପଣଙ୍କୁ?
କହିବାକୁ ଗଲେ ମୋ ଭଉଣୀ ଯିଏ ଲିଡ୍ କ୍ୟାରେକ୍ଟର, ସିଏ ହିଁ ମୋତେ ସବୁବେଳେ ବହୁତ କୋପ୍ କରିଛି।
ହାତରୁ ଦି ହାତ କେବେ ହେଉଛନ୍ତି ଅର୍ପିତା?
ହାତରୁ ଦି ହାତ ଅର୍ପିତା ତେବେ ହେବେ ଯେବେ ଅର୍ପିତାଙ୍କ ପାଖରେ ଦି ହାତରେ, ଦିଟାକ ହାତରେ ପୁଳାଏ ଟଙ୍କା ଥିବ।
ନମସ୍କାର, ଓଡିଶା ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ଲିପ୍ସା। ଆଜିର ଏପିସୋଡରେ ସବୁଦିନ ଭଳି ଆମ ସହିତ ଜଣେ ଅତିଥି ଅଛନ୍ତି। ଆପଣଙ୍କର ପ୍ରିୟ ଧାରାବାହିକ ତୁ ରାଜା ମୁଁ ରାଣୀରେ ରାଜଙ୍କ ଭାଉଜ ଭୂମିକାରେ ଅଭିନୟ କରୁଥିବା ଶ୍ରଦ୍ଧା, ଆପଣଙ୍କର ଅତି ପ୍ରିୟ ଶ୍ରଦ୍ଧା ବା ଯାହାଙ୍କ ପ୍ରକୃତ ନାଁ ହେଉଛି ଅର୍ପିତା। ଅର୍ପିତା, ଆପଣଙ୍କୁ ଓଡିଶା ରିପୋର୍ଟରକୁ ସ୍ୱାଗତ।
ନମସ୍କାର, thank you so much.
କେମିତି ଅଛନ୍ତି?
ବହୁତ ଭଲ ଅଛି।
ରେଡ୍ ଶାଢ଼ୀରେ ପୁରା ରେଡ୍ ରୋଜ ଭଳି ଦେଖାଯାଉଛନ୍ତି।
Thank you so much.
କଣ କହିବେ, କେମିତି ଚାଲିଛି ଲାଇଫ, କେମିତି ଚାଲିଛି ବର୍ତ୍ତମାନର ସୁଟିଂ ଆଉ ସେ ସେଡ୍ୟୁଲ ସବୁ କେମିତି ରହୁଛି?
ଯେହେତୁ ଏଇଟା ମୋ ଫର୍ଷ୍ଟ ପ୍ରୋଜେକ୍ଟ, ତ ମୁଁ ଏଇସବୁ ଜିନିଷରେ ଫାମିଲିୟର ବେଶୀ ନୁହଁ, ନଥିଲି ଫିଲହାଲ ପାଇଁ, but it's been 1-2 months ଏଇଠି କାମ କରିକି ବହୁତ ଭଲ ଲାଗୁଛି।
ହଁ।
ଆଉ ମୁଁ ଏଇ ସିଡ୍ୟୁଲ୍ରେ ପୁରା କୋପ୍ ଅପ୍ କରିସାରିଲିଣି।
ଓକେ।
ମୋର ଲାଇଫ୍ ସିଡ୍ୟୁଲ୍ ହେଇସାରିଛି। ସକାଳୁ ଉଠିବି, କଲ୍ ଟାଇମିଂ ଆସିବ, ତାପରେ ପୁଣି ସୁଟିଂ, ମେକଅପ୍, ସୁଟିଂ, କ୍ୟାମେରା, ତାପରେ ପୁଣି ବାପସ ଘର। That's all. ମୋର ଏଇଟା ମୁଁ ଏଇଠି କୋପ୍ ଅପ୍ ହିଁ କରିସାରିଲିଣି ଟୋଟାଲ୍।
ହୁଁ ହୁଁ ହୁଁ
ତ ମୋର ଆଉ କିଛି ଅଲଗା ଆଉ ଇଏ ନାହିଁ।
ଓକେ।
ଅନ୍ୟ ତ କ'ଣ ୟା ବିନୁ ଗୋଟେ ଥାଏ ନା ଓଡ଼ିଆରେ, ୟା ବିନୁ ଆଉ କିଛି ଗତି ନାହିଁ, ଗତି ନାହିଁ।
ଅଧୁରା, ଗତି ନାହିଁ, ବିନୁ ଗତି ନାହିଁ। କେମିତି ଲାଗୁଛି? ଆପଣ ଯେମିତି କହିଲେ କି ଏଇଟା ମୋର ଫାର୍ଷ୍ଟ ପ୍ରୋଜେକ୍ଟ, ପ୍ରଥମ ଥର ପାଇଁ ଅଭିନୟ ଜଗତରେ ପାଦ ଥାପିଛନ୍ତି, that ବି ତରଙ୍ଗର ଗୋଟେ ବଢିଆ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି ବର୍ତ୍ତମାନ, କେମିତି ବର୍ତ୍ତମାନର ଏକ୍ସପେରିଏନ୍ସ ରହିଛି?
ଏକ୍ସପିରିଏନ୍ସ ବହୁତ ଭଲ ଅଛି, ଯେହେତୁ it's bin like ମୁଁ ବହୁତ ଲକି, ମୋତେ ଲାଗେ କି ମୁଁ ବହୁତ ଲକି, because ଏଇସବୁ ଜିନିଷରେ ଫର୍ଷ୍ଟ ପ୍ରୋଜେକ୍ଟ ନେଇକିନା ବି ଲୋକମାନେ ବହୁତ ଲୋନଲି ଫିଲ୍ କରନ୍ତି, ଲାଗେ କି କେହି ନାହାନ୍ତି ପାଖରେ, କାହିଁକିନା ଫର୍ଷ୍ଟ ପ୍ରୋଜେକ୍ଟ ଯେହେତୁ କେହି ମିଶନ୍ତିନି।
ହଁ। ହୁଁ ହୁଁ।
ତ କିନ୍ତୁ ମୋ ସାଙ୍ଗରେ ମୁଁ କହିବାକୁ ଗଲେ ମୋର ଭଉଣୀ ଏଇଠି ମୋ ସାଙ୍ଗରେ ଅଛି ହିରୋଇନ୍ ହିସାବରେ।
ଆଚ୍ଛା। ହୁଁ ହୁଁ।
ସେ ମୋତେ ସେଇ ଜିନିଷରୁ ଫ୍ୟାମିଲି ପୁରା ବହୁତ ଭଲ ଫ୍ୟାମିଲି ସପୋର୍ଟ ମିଳୁଛି ମୋତେ ସେଇଥିରୁ।
ହଁ ହଁ ହଁ।
ଆଉ ଫାମିଲିୟର ଫେସେସ୍ ଦେଖୁଛି, ଆଉ ବାକି ଯେଉଁମାନେ କୋ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ସମସ୍ତେ ବହୁତ ଭଲ, ମୋ ସାଙ୍ଗରେ ବହୁତ ଭଲ କଥା ହୁଅନ୍ତି ଆଉ ସମସ୍ତେ ମିକ୍ସିଂ ବହୁତ, ତ ମୁଁ ବହୁତ ଜଲ୍ଦି ମିଶି ଯାଇଛି ସମସ୍ତଙ୍କ ସାଙ୍ଗରେ। ତ ସେଥିପାଇଁ ମୋତେ କିଛି ଏମିତି ଅଲଗା ଫିଲିଂ ଆସୁନି। ମୋର ଫର୍ଷ୍ଟ ପ୍ରୋଜେକ୍ଟ ବୋଲି ମୁଁ ବୁଝୁଛି, ବଟ୍ I M lucky କି ମୁଁ ଏଥିରେ ବହୁତ ଜଲ୍ଦି ମିଶିଗଲି ସମସ୍ତଙ୍କ ସାଙ୍ଗରେ।
ନିଶ୍ଚିତ ଭାବରେ। କ୍ୟାରିୟର ପୂର୍ବରୁ ଭାବିଥିଲେ ଯେ ମୁଁ ଅଭିନୟରେ କରିବି ନା ଆଉ କିଛି ଏମ୍ ଥିଲା ପରେ ଅଭିନୟ ଆଡକୁ ମୁହାଁଇଲେ?
ମୋର ଏମିତି ପର୍ଟିକୁଲାରଲି କିଛି ଏମ୍ ନଥିଲା ମାନେ ଏଇ ସବୁ ଜିନିଷରେ ପଶିବାର। ମୋର କରିୟର ହିସାବରେ ମୁଁ ବିବିଏ କରିଛି, ମୋତେ ଜବ୍ ବି ମିଳିଥିଲା।
ଓକେ।
I ୱାଜ୍ ୱାର୍କିଂ, ମୁଁ ଗୋଟେ ଜବ୍ କରୁଥିଲି ଏଚ୍ଆର୍ ସେକ୍ଟରରେ।
ହଁ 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 ହଁ। ଓକେ।
ଆଣ୍ଡ ଦେନ୍ ତାପରେ ମୁଁ ଜାଣିନି ମୁଁ କେଉଁ ଫ୍ଲୋରେ ଏଇଠି ପଳେଇ ଆସିଲି।
ହୁଁ।
ଆଣ୍ଡ କିନ୍ତୁ ମୁଁ ଏନ୍ଜୟ କରୁଛି। ମୋର ଗୋଟେ ଜିନିଷ ଏଇଆ କି ଯାହା ବି ମୁଁ ଯେଉଁ ମୋମେଣ୍ଟରେ ଯାହା କରୁଛି, ମୁଁ ସେଇଥିରେ ମୁଁ ଏନ୍ଜୟ କରୁଥିବା ଦରକାର।
ହଁ। ଏନ୍ଜୟ।
ଜବ୍ କଲାବେଳେ ମୁଁ ଏନ୍ଜୟ କରୁଥିବା ଦରକାର। ଏଇଥିରେ ଯେହେତୁ ଅଛି, ସେଇଠି ବି ଏନ୍ଜୟ କରୁଥିବା। ଆଗକୁ ମୁଁ ଜାଣିନି ଏଇଠି ଟିକି ପାରିବି କି ଆଗକୁ ଆଉ କ'ଣ କରିବି, ଯାହା ବି ସେଇଥିରେ ବି ମୁଁ ଏନ୍ଜୟ କରୁଥିବା ଦରକାର।
ହୁଁ ହୁଁ।
ଯାହା ବି ଅଛି ମୁଁ ଏନ୍ଜୟ କରୁ, ମାନେ ସେ କାମଟା ଯଦି ମୁଁ ଏନ୍ଜୟ କରୁନି, ହଁ ଏକ୍ଜାକ୍ଟଲି, ସେତିକି ହିଁ ବହୁତ ବଡ଼ କଥା।
ସେଇ କାମ ହିଁ ଆମେ ସାଟିସ୍ଫାଏ ହେଇକି ନିଜେ କରିପାରିଲେ ସେତିକି ହିଁ ବଡ କଥା। ନିଶ୍ଚିତ ରୂପରେ ଯେମିତିକି କହୁଥିଲେ HR ଯେତେବେଳେ ଥିଲେ ସେଇ କାମ ଆପଣଙ୍କୁ ବେଶୀ ଭଲ ଲାଗୁଥିଲା ନା ବର୍ତ୍ତମାନ ଅଭିନୟ ବେଶୀ ଭଲ ଲାଗୁଛି କରିବାକୁ?
ହଁ, ଡିସାଇଡ୍ କରିହେବନି, ବଟ୍ ହଁ, ମୋତେ ଅଭିନୟ ବେଶୀ ଭଲ ଲାଗୁଛି, because ଏଚ୍ଆର୍ରେ ଗୋଟେ ଜାଗାରେ ବସିକିନା ଲ୍ୟାପଟପ୍ ସାମ୍ନାରେ ଟିକ୍ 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 ଟିକ୍।
ହୁଁ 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 ହୁଁ
ଦେନ୍ ଏଇଠି କ'ଣ, ଏଇଠି ମେକଅପ୍, କଷ୍ଟ୍ୟୁମ୍, ତାପରେ କ୍ୟାମେରା, ସେସବୁ ଜିନିଷ ଟିକେ ନୂଆ ଲାଗୁଛି ଆଉ ସେଇଥିପାଇଁ କି ନା ଏଇଟା ବେଟର୍ ଲାଗୁଛି।
ହୁଁ। ବଟ୍ ଏନ୍ଜୟ କରୁଛନ୍ତି।
ହଁ, ଏନ୍ଜୟ କରୁଛି, ଏନ୍ଜୟେବଲ୍।
ବର୍ତ୍ତମାନ ଭାଉଜ ଚରିତ୍ରରେ କରୁଛନ୍ତି, ଆଗକୁ ଗୋଟେ ଲିଡ୍ କ୍ୟାରେକ୍ଟରରେ ଆମେ ଦେଖିପାରିବା ଅର୍ପିତାଙ୍କୁ?
I wish, I hope and fingers crossed, ମୁଁ ଜାଣିନି, ବଟ୍ ମୁଁ ରିଏଲି ୱିଶ୍ କରେ ଯେଉଁଥିରେ ମୁଁ ଏତିକି ଚାହେଁ କି ମୁଁ ଯାହା ବି କରୁଥାଏ, ମୁଁ ଆଜି ଯଦି ଜବ୍ ବି କରିଥାନ୍ତି, I would have wished କି ମୁଁ ସେ ଜବ୍ରେ ବି ବହୁତ ଉପରକୁ ଯାଇଥାନ୍ତି।
ହଁ ହଁ ହଁ।
ଆଉ ଯେହେତୁ ମୁଁ ଏଇଠି ବି ଅଛି, ମୁଁ ଚାହେଁ କି ମୁଁ ଏଇଥିରେ ବି ବହୁତ ଆଗକୁ ଯାଏ। ମୁଁ ଯଦି କାଲିକି ଏଇଠି ନଥିବି, ମୁଁ ଆଉ କିଛି ବି କରୁଥିବି, ମୁଁ ସେଇଥିରେ ବି ଟପ୍ ଲେଭେଲକୁ ଯିବାକୁ ଚାହେଁ। ମୁଁ ସବୁ ଜିନିଷର ଟପ୍ରେ ଯେପର୍ଯ୍ୟନ୍ତ ପହଞ୍ଚିନି, ମୋର ସେଇଟା ଗୋଟେ ସେଇ ଜିନିଷର ଅଧୁରାପନ ରହିକିନା ମୁଁ ଆଉ ଗୋଟେ ଜାଗାକୁ ସୁଇଚ୍ କରିଯାଏ।
ହଁ,
ସେଇଟା ମୋର ଗୋଟେ ବହୁତ ଖରାପ ବ୍ୟାଡ୍ ଟ୍ରେଟ୍।
ସିରିଏଲ ପରେ ପରେ ଫିଲ୍ମରେ ଅଭିନୟ କରିବାର କିଛି ପ୍ଲାନ୍ ଅଛି କି?
ହଁ, ଫିଲହାଲ ପାଇଁ ମୋର ଏମିତି କିଛି ପ୍ଲାନ୍ ନାହିଁ, but let's see, go with the flow.
ଯଦି କିଛି ଅଫର ମିଳୁଛି, କିଛି ଭଲ ପ୍ରୋଜେକ୍ଟ ମିଳୁଛି, ନିଶ୍ଚିତ କରିବାକୁ ଟ୍ରାଏ କରିବେ ନିଶ୍ଚିତ ରୂପରେ।
I would love to. ହଁ,
ଆଉ ମ୍ୟୁଜିକ ଆଲବମ୍ ପାଇଁ କେତେ interested?
Music album, to be very honest, ମୁଁ ଲାଇଫ୍ରେ ଗୋଟେ କରିଛି ହେଲା, ସେଇଟା ବି ଯେତେବେଳେ ମୁଁ I guess lockdown just ପରେ ପରେ।
ହଁ, ସେଇ ଟାଇମରେ ଆପଣ ଅଭିନୟ କରୁଛନ୍ତି, ଆଲବମ୍ କରିଛନ୍ତି।
ହଁ, ଅଭିନୟ ମାନେ ମୁଁ ଗୋଟେ ହିଁ ମ୍ୟୁଜିକ୍ ଭିଡ଼ିଓ କରିଥିଲି, because ମୋର ଚିହ୍ନା ପରିଚୟ ଥିଲେ ଯିଏ ଡିରେକ୍ଟର ଥିଲେ, ତ ସେଇଟା ମୁଁ ଫାର୍ଷ୍ଟ ଟାଇମ୍ କରିଥିଲି।
ହଁ ହଁ
ତାପରେ ମୁଁ ଆଉ ମ୍ୟୁଜିକ୍ ଭିଡ଼ିଓ ସେ ଲାଇନ୍ରେ ଆଉ ଇଣ୍ଟରେଷ୍ଟେଡ଼ ନୁହଁ, ମାନେ ଏମିତି ପଶିନି।
ହଁ ହଁ।
ଚାହିଁଲେ if I would love, ମାନେ ଚାହିଁବି ଯଦି ମୁଁ କରିପାରିବି, ବଟ୍ ଏବେ ଫିଲହାଲ ପାଇଁ ସେସବୁ ମାନେ ଏମିତି ଇଏ ନାହିଁ।
ଫ୍ରି ଟାଇମରେ ଅର୍ପିତା କ'ଣ କରିବାକୁ ଭଲ ପାଆନ୍ତି?
ଫ୍ରି ଟାଇମ୍ରେ ଅର୍ପିତା ଶୋଇବାକୁ ଭଲ ପାଆନ୍ତି,
ଆଚ୍ଛା,
ତାପରେ ଫଟୋଜ୍ ଉଠାଇବାକୁ ଭଲ ପାଆନ୍ତି, ବାହାରେ ସାଙ୍ଗମାନଙ୍କ ସାଙ୍ଗରେ ବୁଲିବାକୁ ଭଲ ପାଆନ୍ତି, ଲଙ୍ଗ୍ ରାଇଡ଼୍ସରେ ଯିବାକୁ ଭଲ ପାଆନ୍ତି।
ହଁ ହଁ ହୁଁ ହଁ,
ସେଇଟା ଅର୍ପିତାକୁ ପସନ୍ଦ।
ଓକେ। ଅର୍ପିତାଙ୍କ ରିଲ୍ ଲାଇଫରେ ଯୋଉମାନେ କୋ ଆର୍ଟିଷ୍ଟ ଅଛନ୍ତି, ଯୋଉମାନଙ୍କ ସହିତ କାମ କରୁଛନ୍ତି, ଆପଣ ଯେମିତିକି କହିଲେ ଲିଡ୍ କ୍ୟାରେକ୍ଟର ଆପଣଙ୍କ ଭଉଣୀ ଅଭିନୟ କରୁଛନ୍ତି, ତାଙ୍କୁ ଛାଡ଼ିଦେଲେ, ସେ ତ ଆପଣଙ୍କ ଭଉଣୀ, ସେଟାକୁ ତ ଆମେ ବାଦ ଦବା, ତାଙ୍କୁ ଛାଡ଼ିଦେଲେ, ଯେହେତୁ ଆପଣଙ୍କ ଗୋଟେ ଫାର୍ଷ୍ଟ ପ୍ରୋଜେକ୍ଟ, ଯୋଉମାନେ ଆପଣଙ୍କ ସହିତ ଅଛନ୍ତି, ବର୍ତ୍ତମାନ କାମ କରୁଛନ୍ତି, କେତେ କୋଅର୍ଡିନେଟ୍ କରୁଛନ୍ତି ଆପଣଙ୍କୁ?
ଆଜ୍ଞା, କହିବାକୁ ଗଲେ ମୋ ଭଉଣୀ ଯିଏ ଲିଡ୍ କ୍ୟାରେକ୍ଟର, ସିଏ ହିଁ ମୋତେ ସବୁବେଳେ ବହୁତ କୋପ୍ କରିଛି।
ହୁଁ
ମୋତେ କହିବି ଦିଏ କି ଏମିତି ଏମିତି ଏଇ ସିଚୁଏସନ୍, ଯେହେତୁ ମୋର ଫର୍ଷ୍ଟ, ମୋର କିଛି ଆଇଡ଼ିଆ ନଥାଏ କ'ଣ କରିବାର ଅଛି କ'ଣ ନାହିଁ।
ହୁଁ
ତ ଯେତେବେଳେ ମୋର ଫର୍ଷ୍ଟ ସିନ୍ ଥିଲା ଫର୍ଷ୍ଟ ଡେରେ, ସିଏ ହିଁ ମୋତେ କହିଥିଲା କି ଏମିତି କରିବୁ, କ୍ୟାମେରାକୁ ଯାଇକି ନମସ୍କାର କରିବୁ, ଏୟା କରିବୁ, ସେୟା କରିବୁ।
ହୁଁ ଆଚ୍ଛା, ହୁଁ ହୁଁ
ସେଗୁଡ଼ା ସବୁ ସେ ମୋତେ ଜଣେଇ ଦିଏ। ଆଉ ତାକୁ ଛାଡ଼ିଲେ ଯଦି ମୋତେ କିଏ ଏମିତି କୋଅପରେଟ୍ କଲା ବାଲା, ମୋ ଅପୋଜିଟ୍ ଆଜ୍ ଇନ୍ ମୋ କୋ ଆକ୍ଟର କହିବାକୁ ଗଲେ ସାଇ ହେବେ, ଯିଏ ଏଇଠି ମାନେ ଏଇଥିରେ ଅଭିନୟ କରୁଛନ୍ତି।
ହୁଁ ହଁ, ଓକେ, ହଁ,
ସିଏ ମୋତେ ବି ସପୋର୍ଟ କରନ୍ତି ବହୁତ, ଯେହେତୁ ସେ ମୋର ଅନ୍ ସ୍କ୍ରିନ୍ ସ୍ୱାମୀ ହେବେ, ତ ସିଏ ମୋତେ ବହୁତ କୋପ୍ କରିଛି।
ହୁଁ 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 ତାଙ୍କ ସହିତ କେମିଷ୍ଟ୍ରି କେମିତି ଜମୁଛି ଏବେ?
ହଁ, ବହୁତ ଭଲ। ସ୍କ୍ରିନ୍ରେ ତ ବହୁତ ଭଲ ଆଣ୍ଡ ବ୍ୟାକ୍ କ୍ୟାମେରା ଏମିତି କିଛି ଖାସ୍ ନାହିଁ, ବଟ୍ ହଁ, we are good friends ସେମିତି।
ହଁ ହଁ ହଁ।
ତ ସିଏ ବି ଜଣେ, ମୁଁ ସମସ୍ତଙ୍କ ସାଙ୍ଗରେ ବହୁତ ଭଲସେ ମିଶି ଯାଇଛି, that's the main thing.
ହୁଁ ସାଇଙ୍କ ସହିତ ଦର୍ଶକମାନେ ଆପଣଙ୍କ ବଣ୍ଡିଙ୍ଗକୁ କେତେ ଗ୍ରହଣ କରୁଛନ୍ତି?
ସେସବୁ ବିଷୟରେ I have no idea.
କେବେ ଦେଖିନାହାନ୍ତି ସୋସିଆଲ ମିଡିଆରେ କମେଣ୍ଟସ୍ କି ଦର୍ଶକମାନେ କେତେ ଭଲ ପାଉଛନ୍ତି କି ଯଦି ଆପଣଙ୍କର କିଛି?
ମୁଁ ଏମିତି ସୋସିଆଲ ମିଡ଼ିଆରେ ସାଇଙ୍କ ସାଙ୍ଗରେ କିଛି ଏମିତି ଅପଫ୍ରଣ୍ଟ ହେଇନି, ତ ସେଇଥିପାଇଁ I have no idea.
ଆଚ୍ଛା, ହୁଁ ହୁଁ ହଁ,
Otherwise I hope ପସନ୍ଦ କରୁଥିବେ।
ପସନ୍ଦ କରିବେ ନିହାତି, ଆପଣ ଅଭିନୟକୁ ଦର୍ଶକ ମଧ୍ୟ ପସନ୍ଦ କରୁଥିବେ ବୋଲି ଆମର ଆଶା।
ୟା,
ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଫ୍ୟାମିଲିରେ ମୋ ମାମା ଆଉ ମୁଁ only.
Only?
Single girl child, single girl child.
No brother and sister? ବହୁତ ଗେହ୍ଲା।
ବହୁତ ଗେହ୍ଲା।
ଆଚ୍ଛା, ମାମା ଯେତେବେଳେ ଦେଖୁଥିବେ ଆପଣଙ୍କୁ ଟିଭିରେ କଣ କହନ୍ତି?
ମାମା କୁହନ୍ତି, ତୁ ସାମ୍ନାରେ ତ ଗୋଟେ ଅଲଗା ମଣିଷ ଦେଖାଯାଉ, ତୁ ଟିଭିରେ ଗୋଟେ ଅଲଗା ମଣିଷ କେମିତି ଦେଖାଯାଉ?
ହଁ ହଁ
ମୁଁ କହିଲି, ମୁଁ ମେକଅପ୍ ୱେକଅପ୍ ଲଗେଇକି ସବୁ ଗୋଟେ ଅଲଗା ମଣିଷ କରନ୍ତି ଆଉ।
ହଁ, ପ୍ରାଉଡ ଫିଲ୍ କରନ୍ତି ଦେଖିକି?
ହଁ, ମାମା ଯେତେବେଳେ ଫାର୍ଷ୍ଟ ଥର ଟେଲିକାଷ୍ଟ ହେଇଥିଲା ସିରିଏଲ୍, ସେ ଯାଇକି ପୁରା ଆପାର୍ଟମେଣ୍ଟରେ ସମସ୍ତଙ୍କୁ କହିଥିଲା।
ହଁ ହଁ ହଁ
ଆମର ଆକ୍ଚୁଆଲି ଆମର ଓଡ଼ିଆ ସବସ୍କ୍ରିପସନ୍ ନେଇନୁ, ଜିଓ ଥିଲା ଆମର, ତ ସେଥିରେ ଦେଖାଏନି ତରଙ୍ଗ ସାର୍ଥକ।
ହଁ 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 ହୁଁ
ତ ମାମା ଯାଇକି ହୋଲ୍ ଆପାର୍ଟମେଣ୍ଟରେ ସମସ୍ତଙ୍କୁ ପଚାରିଲା, କାହାର ଅଛି ତରଙ୍ଗ ସବସ୍କ୍ରିପସନ୍, ମୁଁ ଟିକେ ଯାଇକି ମୋ ଝିଅକୁ ଦେଖିବି।
ହଁ ହଁ
ତ ସେଇଟା ତାପରେ ନେକ୍ସଟ ଡେରେ ହିଁ ସେ ସବସ୍କ୍ରିପସନ୍ ନେଇଗଲା ତରଙ୍ଗର ଦେଖିବା ପାଇଁ।
ଆଚ୍ଛା ଆଚ୍ଛା,
Daily 7:30, 7, I have no idea, but ହଁ, 7 ଓ କ୍ଲକ୍ରୁ 8 ଓ କ୍ଲକ୍ ଯାଇକିନା ଆମ ଘରେ ତରଙ୍ଗ ଚାଲେ।
ଚାଲେ। ନିହାତି ମ୍ୟାଡାମ ଯଦି ଦେଖୁଥିବେ ଇଣ୍ଟରଭ୍ୟୁ, ତାଙ୍କ ପାଇଁ କଣ କହିବାକୁ ଚାହିଁବେ?
କ'ଣ କହିବି? ମାମା, I love you and I miss you. ମୁଁ ଯିବି ବାପସ ତୋରି ପାଖକୁ ଆସିବି ଘରକୁ ଆଉ।
ଆଗକୁ କଣ ଏମ୍ ଅଛି? ଏଇ ଲାଇନରେ ହିଁ ଆପଣ କ୍ୟାରିୟର କରିବେ ବୋଲି ଭାବିଛନ୍ତି ନା ପୁଣି ଥରେ ଯେମିତିକି ଆପଣ କହିଲେ ମୁଁ ଜାଣିନି, ଯୋଉଥିରେ ଯାହା କରିବି ବେଷ୍ଟ କରିବି, ବଟ୍ ଫିର୍ ବି ଇଚ୍ଛା କଣ କରୁଛନ୍ତି ଯେ ମୁଁ ଏଥିରେ ହିଁ କଣ୍ଟିନ୍ୟୁ କରିବି, ବଡ ପରଦାରେ ନିଜକୁ ଦେଖିବି ନା ଅନ୍ୟ କିଛି?
ହଁ, ହୋପଫୁଲି ମୁଁ ତ ଚାହେଁ ଯେପର୍ଯ୍ୟନ୍ତ ମୋର ବହୁତ ମୁଡ୍ ସ୍ୱିଙ୍ଗସ୍ ହୁଏ ଫର୍ଷ୍ଟ, ସେକେଣ୍ଡ ଯଦି ମୁଁ ଏଇଠି ଟିକିଲି, ଦେନ୍ ମୁଁ ତ ଚାହିଁବି ମୁଁ ବହୁତ ଆଗକୁ ଯାଏ ଏଇଥିରେ।
ଆଚ୍ଛା, ହଁ,
ଟିକିଲି ମାନେ ଯଦି ମୁଁ ଠିକ୍ ଚାଲିଲା, ଯେହେତୁ ଫର୍ଷ୍ଟ ନା, ତ ମୁଁ ଜାଣିନି, ଯଦି ଦୁଇ ତିନିଟା ଆଉ ପ୍ରୋଜେକ୍ଟ କରିଥାନ୍ତି, ମୁଁ I would have known କି ଏମିତି ସେମିତି କ'ଣ।
ସବୁ କିଛି ଠିକ ରହିଲା। ହଁ, ହୁଁ ହୁଁ ଅଧିକ ଏକ୍ସପେରିଏନ୍ସ ଥାନ୍ତା।
ହଁ, ତ ମୋର କିଛି ଏକ୍ସପିରିଏନ୍ସ ନାହିଁ। ତ ମୁଁ ଏବେ ଯଦି କହିଦେବି କି ମୁଁ ଗୋଟେ ବଡ଼ ଆକ୍ଟ୍ରେସ୍ ହେବି ଆଣ୍ଡ ଅଲ୍, ଦେଖିଲା ବେଳକୁ ମୁଁ ଫ୍ୟୁଚର୍ କଥା ନାହିଁ, ଯଦି ନେକ୍ସଟ ମୋମେଣ୍ଟ ମୁଁ ହିଁ ନିଜେ ଚାହିଁଲିନି କି ନାଇଁ କ'ଣ ଏଥିରେ ମୁଁ ଆଉ କିଛି କ'ଣ ଟ୍ରାଏ କରିବି ଇଏ ସିଏ, ତ ସେଇଟା ବହୁତ ଖରାପ ମୋ ପାଇଁ ବି ଲାଗିବ ଆଣ୍ଡ ଲୋକମାନେ ଯିଏ ଭାବୁ ବି ଥିବେ ସେମାନେ ବି ଗୋଟେ ଖରାପ ସେନ୍ସ ନେଇଯିବେ।
ଫ୍ୟୁଚରରେ ସେଟା ଯଦି ହେଇପାରୁନଥିବ। ହଁ, ଏକ୍ଜାକ୍ଟଲି।
ତ ସେଇଥିପାଇଁ କିନା ମୋର ଏମିତି ପର୍ଟିକୁଲାରଲି ଏଇଥିରେ କିଛି ଏମ୍ ନାହିଁ, but I would love to go ଆଗକୁ ଏଇଥିରେ ଆଣ୍ଡ ହୋପଫୁଲି ଠାକୁରଙ୍କ ଦୟାରୁ ମୁଁ ଏଇଠି ଟିକିଯାଏ।
ହଁ, ନିଶ୍ଚିତ ରୂପରେ ଆମେ ବି ଆଶା କରିବୁ ଯେ ଆପଣ ବହୁତ ଆଗକୁ ଯାଆନ୍ତୁ। ଟିକେ ବେଶୀ ପର୍ସନାଲ କ୍ୱେଶ୍ଚିନ୍ ପଚାରି ପାରିବି ଯଦି ଆପଣ ଅନୁମତି ଦିଅନ୍ତି ତ?
ବେଶୀ personal as in Boyfriend ମୋର କେହି ନାହାନ୍ତି, ନୋ ବୟଫ୍ରେଣ୍ଡ।
like boyfriend? ଆଗକୁ କ'ଣ ପ୍ଲାନିଂ ଅଛି? ହାତରୁ ଦି ହାତ କେବେ ହେଉଛନ୍ତି ଅର୍ପିତା?
ହାତରୁ ଦି ହାତ ଅର୍ପିତା ତେବେ ହେବେ ଯେବେ ଅର୍ପିତାଙ୍କ ପାଖରେ ଦି ହାତରେ, ଦିଟାକ ହାତରେ ପୁଳାଏ ଟଙ୍କା ଥିବ ଆଉ ଅର୍ପିତା ନିଜେ ଦାନ କରିବେ, ନିଅ ପଇସା ଆଣ୍ଡ ମୋତେ ଭାଇଯାଅ।
ହଁ, ମାନେ ଅର୍ପିତା ଯୌତୁକ ଦେଇକି ବାହା ହେବେ?
ଅର୍ପିତା ଦାନ ଦେବେ, ହଁ, ଅର୍ପିତା ଦାନ କରିବେ।
ନିଶ୍ଚିତ। କେମିତି ଲାଇଫ ପାର୍ଟନର କେମିତି ହେଇଥିବା ଦରକାର ଅର୍ପିତା ଭାବନ୍ତି?
ମୁଁ ଚାହେଁ ମୋ ଲାଇଫ୍ ପାର୍ଟନର ବହୁତ ରେସ୍ପେକ୍ଟଫୁଲ୍ ଥାଉ, ମାନେ ଆଜ୍ ଇନ୍ ଏଇ ଲାଇନ୍ରେ ସମସ୍ତେ ଚାହାନ୍ତି କି ତାଙ୍କ ଯିଏ ବି ଥାଆନ୍ତୁ ଲାଇଫ୍ ପାର୍ଟନର, ସୋଲମେଟ୍, ରିଲେସନସିପ୍ ଯାହା ବି, ସବୁବେଳେ ଚାହାନ୍ତି କି ହି should no କି ମୁଁ ଯାହା କରୁଛି ସେ ଜାଣିବା କଥା କି ବୁଝିବା କଥା କି ମୋର ଏଇ ଲାଇନ୍ କେମିତି ଆଣ୍ଡ ଅଲ୍।
କେମିତି ତାକୁ ଆକ୍ସେପ୍ଟ କରିପାରିବ?
ହଁ, ବଟ୍ ମୋର ଏମିତି କିଛି ପର୍ଟିକୁଲାରଲି ସେମିତି ନାହିଁ। If my husband would be husband and all, ଯାହା ବି ସେ ଯଦି ମୋତେ ପସନ୍ଦ କରନ୍ତି ଆଣ୍ଡ ସେ ଚାହାନ୍ତି କି ସେ ପୁରା ପରଫେକ୍ଟ ରେସ୍ପେକ୍ଟ କରନ୍ତି ମୋତେ, ଯାହା ବି ସେ ଯଦି ଚାହାନ୍ତି କି ମୁଁ ସବୁ କିଛି ଛାଡ଼ିକି ତାଙ୍କ ପାଖରେ ରହେ, ସେମିତି ବି ହେଇପାରିବନି, ସେଇଟା ଡିସରେସ୍ପେକ୍ଟଫୁଲ୍ ହେଲା। ତ ମୋତେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ମଚ୍ୟୋର ମ୍ୟାନ୍ ଦରକାର, ବୟ ନୁହଁ। I need a man, ସେତିକି ହେଲା।
ଏଇ ଇଣ୍ଡଷ୍ଟ୍ରିର ୟା ଫିର ବାହାରର?
ନାଇଁ, ଇଣ୍ଡଷ୍ଟ୍ରିର ତ ମୋ ସାଙ୍ଗରେ ହବନି, ନାହିଁ, ବାହାରେ।
ଇଣ୍ଡଷ୍ଟ୍ରିର ନୁହଁ, ବାହାରେ ହେଇଥିବେ କିନ୍ତୁ ଅର୍ପିତାଙ୍କୁ ବୁଝିପାରୁଥିବେ, ତାଙ୍କ କାମକୁ ବି ସେ ସେତିକି ସମ୍ମାନ ଦେଇପାରୁଥିବେ।
ହଁ, ସମ୍ମାନ ଦଉଥିବେ, ହଁ, ସେ ମୋତେ ହିଁ ବେଶୀ ସମ୍ମାନ ଦଉଥିବେ।
ନିଶ୍ଚିତ ରୂପରେ।
ମୋ ଘରେ କିଏ? ମୋ ମାମା ଆଉ ମୁଁ, ଆମ ଦୁଇ ଜଣଙ୍କୁ ଏତେ ସମ୍ମାନ ଦଉଥିବ ସେ କି ମାନେ ମୋ ମାମା କହିବ, ହଁ ତୁ ନେଇଯା, ତୁ ମୋ ଝିଅକୁ ନେଇଯା, ତୁ ଆଉ କିଛି କହନି, ତୁ ନେଇକି ପଳା।
ମାଙ୍କୁ ବି ସେତିକି କେୟାର କରିପାରୁଥିବା ଦରକାର।
ହଁ, ସେଇଆ ମେନ୍।
ଭଲ ଲାଗିଲା ଆପଣଙ୍କ ସହିତ ଆଲୋଚନା କରିକି, ଆମକୁ ସମୟ ଦେଲେ।
Thank you.
ଆପଣଙ୍କୁ ଦେଖୁଥିବା ଦର୍ଶକଙ୍କ ପାଇଁ କିଛି ଆମେ ଚାହିଁବୁ କିଛି କହିବେ।
ମୁଁ ବାସ୍ ଏଇଆ କହିବାକୁ ଚାହିଁବି କି ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ I Hope କି ମୋ କାମ ଆପଣଙ୍କୁ ପସନ୍ଦ ଆସୁଥିବ। ତ ଯଦି ଠାକୁର କଲେ ତାହେଲେ ମୁଁ ଆପଣଙ୍କୁ ଆହୁରି ବହୁତ ଭଲ ଭଲ ନୂଆ ନୂଆ ଚରିତ୍ରରେ ଦେଖାଯିବି। Thank you so much.
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଅର୍ପିତା, ଯିଏକି ତରଙ୍ଗରେ ପ୍ରସାରିତ ଆପଣଙ୍କର ପ୍ରିୟ ମେଗା ଧାରାବାହିକ ତୁ ରାଜା ମୁଁ ରାଣୀରେ ଶ୍ରଦ୍ଧା ଭୂମିକାରେ ଅଭିନୟ କରୁଛନ୍ତି ଏବଂ ଆପଣମାନେ ମଧ୍ୟ ତାଙ୍କୁ ଭଲ ପାଇବା ଦଉଛନ୍ତି। ଆଶା କରୁଛୁ ଆଗକୁ ମଧ୍ୟ ସେମିତି ଭଲ ପାଇବା ଦେବେ। ଆମର ଏଇ ସ୍ୱତନ୍ତ୍ର ଏପିସୋଡକୁ ଏଇଠି ରଖୁଛୁ। ନମସ୍କାର।